ଭିଡ଼ିଓଟା କେବଳ ପୁଅ ପିଲାଙ୍କ ପାଇଁ। ହଁ ଆଜ୍ଞା, ଆଜି ମୁଁ ଆସିଛି ଆମ ବାଲେଶ୍ୱର ଉତ୍ସବ ଉତ୍ତର ଓଡ଼ିଶା ମେଳାକୁ। ଆଉ ଏଇ ମେଳାରେ ଆମେ ଦେଖିବା ପୁଅ ପିଲାଙ୍କ ପାଇଁ କ'ଣ ସବୁ ରହିଛି। ତ ଚାଲନ୍ତୁ। ତ ମେଳାରେ ଏଣ୍ଟ୍ରି କରୁ କରୁ ଆମେ ଦେଖିଥିଲୁ ରାମଦୋଳି ସହ ବ୍ରେକ୍ ଡ୍ୟାନ୍ସ, ଯୋଉଟାକି କେହି ବସିନଥିଲେ। ଯେହେତୁ ଦିନ ଥିଲା, ସେଥିପାଇଁ ସେଟା ଚାଲୁ ହେଇସାରିଥିଲା, ବଟ୍ କେହି ବସିନଥିଲେ। ତାପରେ ନଜରରେ ପଡ଼ିଥିଲା ଟିଭିଏସ୍ର ଆଡଭର୍ଟାଇଜମେଣ୍ଟ। ଆଉ ତାପରେ ଏଇ ଜିନିଷଟାକୁ ତ ମୁଁ କେବେ ବି ମିସ୍ କରିପାରିବିନି, କାରଣ ତିନି ଠାକୁରଙ୍କର ସ୍ୟାଣ୍ଡ ଆର୍ଟ, ଯୋଉଟାକି ମୁଁ ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି ଆଉ ଏବେ ବି ଦେଖାଉଛି। ତାକୁ ଯେତେ ଦେଖିଲେ ବି ତ ମନ ଭରେନି। ଦେନ୍ ଆମେ ଯାଇଥିଲୁ 111 ଷ୍ଟୋରକୁ, ଯୋଉଠିକି ବାସନ ପାଖରୁ ଆରମ୍ଭ କରିକି ବହୁତ କିଛି ଜିନିଷ ଥିଲା। ଏଇଟା ଏଇ ଭିଡ଼ିଓରେ ଦେଖିବାର ମାନେ ହେଲା, ସେଇଠି ଠାକୁରଙ୍କର ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ଥିଲା ଆଉ ତା ସହିତ ଛୋଟ ଛୋଟ ମୂର୍ତ୍ତି ଥିଲା, ଯୋଉଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ତା ସହ ଠାକୁରଙ୍କର ବାସନ କୁସନ ବି। ଆଉ ତାପରେ ଦେଖିଲି ଗୋଟେ ଷ୍ଟୋର, ଯୋଉଠିକି ଡୋର ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍ ଆଉ ଡୋରମେଟ୍ ସବୁ ବିକ୍ରି ହଉଥିଲା। ଆଉ ସେ ସବୁର ପ୍ରାଇସ୍ ତାର କ୍ୱାଲିଟି ହିସାବରେ ଥିଲା। ମାନେ ଯୋଉ ଡୋରମେଟ୍ଟା ଟିକେ ବେଶୀ ସଫ୍ଟ ଥିଲା, ତାର ପ୍ରାଇସ୍ ଟିକେ ଅଧିକ ଥିଲା, ମାନେ 250ରୁ ଷ୍ଟାର୍ଟ ହଉଥିଲା। ତ ଏଇଭଳି କିଛି ଥିଲା ସେ ସବୁର ପ୍ରାଇସ୍। ତ ଏଇଠି ଆପଣମାନେ ଭାବୁଥିବେ, ପୁଅ ପିଲାଙ୍କ ପାଇଁ ଭିଡ଼ିଓ କହିକି ଏସବୁ କ'ଣ ଦେଖୁଛି। ଆରେ, ଡୋରମେଟ୍ ତ ସମସ୍ତଙ୍କ ଦରକାର ନା, କାରଣ ସେଥିରେ ଗୋଡ଼ ତ ସମସ୍ତେ ପୋଛନ୍ତି, ପୁଅ ହଉ କି ଝିଅ। ଦେନ୍ ଆମେ ଯାଇଥିଲୁ ଧୂପକାଠି ଷ୍ଟଲକୁ, ଯୋଉଠିକି ବିଭିନ୍ନ ପ୍ରକାର ଫ୍ରାଗ୍ରାନ୍ସର ଧୂପ ଥିଲା। ଆଉ ସେଇଠି ଆମେ ଆଣିଥିଲୁ କିଛିଟା ଧୂପ ପ୍ୟାକେଟ୍। ଆଉ ଏଇଠି ମୋ ହାତରେ ଯୋଉ ଦେଖୁଛନ୍ତି କସ୍ତୁରୀ ଧୂପ, ୟାର ପ୍ରାଇସ୍ ଥିଲା 60 ଟଙ୍କା। ଆଉ ବଡ଼ ପ୍ୟାକେଟ୍ ଯୋଉଟା ଦେଖୁଛନ୍ତି, ତାର ପ୍ରାଇସ୍ ଥିଲା 150, ଆଉ ତା ସହ ଫ୍ରି ବି ଥିଲା। ତ ଆମେ ସେଠୁ କିଛିଟା ଧୂପକାଠି ପ୍ୟାକେଟ୍ ନେଇକି ଆସିଲୁ। ଏଗେନ୍ କହି ରଖୁଛି, ଧୂପକାଠି ତ ପୁଅ ପିଲାମାନେ ବି ଠାକୁରଙ୍କୁ ଲଗାନ୍ତି, ତ ସେଥିପାଇଁ ଏଇଟା ଦେଖେଇଦେଲି। ଦେନ୍ ଆମେ ଯାଇଥିଲୁ ଜଣେ ମାଉସୀଙ୍କ ପାଖକୁ। ତାଙ୍କ ପାଖରେ ସବୁ ପ୍ଲାଷ୍ଟିକ ଜିନିଷ ବିକ୍ରି ହଉଥିଲା। ଆଉ ତ ବାକି ମାଉସୀଙ୍କ ପାଖରେ ପ୍ରାଇସ୍ ଟିକେ କମ୍ ଥିଲା ସବୁ ଜିନିଷର। ତ ସେଇଠୁ ଆମେ କିଛିଟା ପ୍ଲାଷ୍ଟିକ ଆଇଟମ୍ ଆଣିଥିଲୁ। ଦେନ୍ ଏଇଠି ଚାଲିଥିଲା କମ୍ପିଟିସନ। ଏଇଟା ହଉଛି ଆର୍ଟ କମ୍ପିଟିସନ। ଛୋଟ ଛୋଟ ପିଲାମାନେ ସବୁ ବସିକି ପେଣ୍ଟିଂ କରୁଥିଲେ, ଯୋଉଟାକି ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଠି ରହିଲା ଷ୍ଟେଜ୍। ଷ୍ଟେଜରେ ତ ଏବେ ଦିନରେ କିଛି ମାନେ ପ୍ରୋଗ୍ରାମ ଷ୍ଟାର୍ଟ ହେଇନଥିଲା, ସେଟା ଇଭିନିଂରେ ହବ, ବଟ୍ ମୁଁ ସେତେ ଯାଏ ରହିପାରିବିନି ଏଠି। ତ ସେଠି ଦେଖି ଦେଖି ପଳେଇ ଆସିଥିଲୁ। ଆଉ ତାପରେ ଏଇଠି ଦେଖନ୍ତୁ, ହୋମ୍ ଡେକୋର ପାଇଁ ବହୁତ କିଛି ଆଇଟମ୍ ଥିଲା ଆଉ ସବୁ କିଛି ଫ୍ଲାୱାର ଉପରେ ଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ବଟ୍ ମତେ ତାର ପ୍ରାଇସ୍ ଟିକେ ଅଧିକ ଲାଗିଲା। ଏମିତିରେ ବି ଏସବୁର ପ୍ରାଇସ୍ ଟିକେ ଅଧିକ ହିଁ ଥାଏ। ଆଉ ଯୋଉ ଫ୍ଲାୱାର ଅଧିକ ସୁନ୍ଦର ଲାଗୁଥିଲା ଆଉ ସାଇଜରେ ଟିକେ ବଡ ଥିଲା, ତାର ପ୍ରାଇସ୍ ସେତେ ଅଧିକ ଥିଲା। ଦେନ୍ ଆଉ ଗୋଟେ ଷ୍ଟଲକୁ ଯାଇଥିଲୁ ଗୁଡ଼ିଆ ପାଇଁ। ଆକ୍ଚୁଆଲି ଖେଳନା ଖୋଜୁଥିଲୁ। ସେଠି ଖେଳନା ବି ଥିଲା, ତା ସହିତ ବହୁତ କିଛି ଆଇଟମ୍ ସବୁ ଥିଲା। ଆଉ ୟାର ପ୍ରାଇସ୍ ସେମିତି କିଛି ପର୍ଟିକୁଲାର କହିହେବନି, ସବୁ ଅଲଗା ଅଲଗା ଜିନିଷର ଅଲଗା ଅଲଗା ପ୍ରାଇସ୍। ଦେନ୍ ଭାଉଜ ତାଙ୍କ ପାଇଁ ଆଣିଥିଲେ ଜୋତା, ବଟ୍ ମୁଁ ଆଣିନଥିଲି, କାରଣ ମତେ ଏତେ ବି ଖାସ୍ ଲାଗୁନଥିଲା। ଆଉ ଏସବୁର ପ୍ରାଇସ୍ ଥିଲା 150, 200, 250। ତ ଭିଡ଼ିଓ ତ ସରିଗଲା। କ'ଣ ଆପଣମାନେ ବି ସେଇଆ ଖୋଜୁଛନ୍ତି କି, ଯାହା ମୁଁ ମେଳାରେ ଖୋଜୁଥିଲି? ହଁ ଆଜ୍ଞା, ମେଳାରେ ମୁଁ ଏତେ ଖୋଜିଲା ପରେ ବି ପୁଅ ପିଲାମାନଙ୍କ ପାଇଁ ସେମିତି କିଛି ବି ଖାସ୍ ଜିନିଷ ମତେ ମିଳିଲାନି। ବାକି ମେଳାରେ ମୁଁ କ'ଣ କ'ଣ ସବୁ ଖାଇଛି, ସେଇଟା ଦେଖିବେ ନେକ୍ସଟ ପାର୍ଟରେ।